ରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ। ତୁ ହସି ଦେଲେ ଖସି ପଡୁଥାଏ ମନ ତୋର ବୋଲି ଜାତିରେ ଢପ। ଆଲୋ ତାଟିଆରେ ଥିଲା ମଣ୍ଡା, ଆଲୋ ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣ ପ୍ରିୟ ଛୁଇଁ ଦେଲ ଆସି ମନ କରିଦେଲ ଥଣ୍ଡା ମୋ ମାଲୋ।
ଏ ଭାଇ, କୁଆଡେ ପଳଉଛ ରେ ଭାଇ? ଏ ଆଡେ ଆସ, ଆଡେ ଆସ। ମୁଁ ବାଇଗଣ ବିକୁନି କି ଅଣ୍ଡା ବିକୁନି, ଗୁପଚୁପ ବିକୁନି। ଆଡେ ଦେଖିବ ଆସ। କୋଣାର୍କ ଗଣନାଟ୍ୟର ନୂଆ ଟାଇପର ଯାତ୍ରା, ସେଇ ଗୋଟିଏ ଭୂମିକା।
ଏ ମଣିଷ, ସବୁ ଧାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅଧର୍ମ, କାହିଁକି ଅହଙ୍କାର? ଏ ମଣିଷ, ଜାଗ୍ରତ ହୁଅ, ସୁଧୁରି ଯାଅ। ଜୟ ଜଗନ୍ନାଥ।
जीवन दान दीजिए माँ। हमारे नागों के देवता हैं, हमारे इष्ट हैं, हमारे शिव, और आप उनकी शक्ति।
ସବୁ ସେଇ ଆଇଟମକୁ ଦେଖିବାକୁ ଭୋଜପୁରରୁ ଆସିଛି କି ମାଲରେ।
ତୁ ଦେଖିଛୁ?
ଦେଖିଲି ଆଉ କେତେବେଳେ। 2 ଦିନ ହେଲା ଅଫିସ ଛୁଟି ପରେ ଆସୁଛି, ଆସିଲା ଆଉ ଟିକେଟ ସରିଯାଉଛି। କାଲି ମୋ ସାଙ୍ଗ ପରମା ଯାଇଥିଲା, ରାନୀ ପଟାରେ ଯାହା ଦେଖିକି ଯାହା କହିଲା।
କଣ କହିଲା? କହିଲୁ, କହିଲୁ।
କହିଲା ସେ ଆଇଟମଟା ଝିଅ ନୁହେଁ ରେ।
ଆଉ?
ତା ଗାଲ ଗାଲ ନୁହେଁ ତ ତୋଟା ପଲେଇ ଆମ୍ବ।
ଆଉ?
ତା ଓଠ ଓଠ ନୁହେଁ ରେ ଭାଇ, କାଶ୍ମୀରୀ ଅଙ୍ଗୁର। ଆଉ ତା ପତଳା ଅଣ୍ଟାରେ ଯଦି ଗୋଟେ ଠୁଙ୍କା ଲଗେଇ ଦେଇଛି ନା, ସତେ ଯେମିତି ଖଣ୍ଡଗିରି ପାହାଡରେ ଭୂମିକମ୍ପ ହଉଛି।
ତୁ ଯେମିତି ହେଲେ ଆମକୁ ଦେଖାରେ ଭାଇ।
ଦେଖିକି ଯିବା ଆଉ।
ପାଇଁ ବିଶେଷ ଘୋଷଣା, ଯାତ୍ରା ସଚ୍ଚିଦାନନ୍ଦର ଆଜି ପାଇଁ ସମସ୍ତ ଟିକେଟ ସରିଯାଇଛି। ଆଜି ପାଇଁ ଟିକେଟ ନାହିଁ, ସମସ୍ତ ଟିକେଟ ସରିଯାଇଛି। ଆସନ୍ତାକାଲି ଏଇ ନାଟକ ପୁଣି ମଞ୍ଚସ୍ଥ ହେବ, ତେଣୁ ଆପଣମାନେ ଦୟାକରି ଫେରିଯାଆନ୍ତୁ।
କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ ୱାଇଣ୍ଡ କରିବା, ମଞ୍ଚକୁ ସ୍ୱାଗତ କରିବା ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତରେ ଜଣାପଣ ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ମଞ୍ଚକୁ ସ୍ୱାଗତ କରିବା the one and only most popular singer Mr. Om Kumar.
के आंसू में तो ये अकेला कृष्णा।
ମେଳା ଖଣ୍ଡଗିରି ଐତିହାସିକ ମେଳା। ଏଥର ଆମର ଦମଦାର ନାଟକ ସେଇ ଗୋଟିଏ ଭୁଲ ପାଇଁ। ବଢ଼ିଆ ନାଟକ, ଦେଖିଲେ ମଜା ଲାଗିବ। ସବୁଠି ଭରି ଭରି ପ୍ରଶଂସା ହେଉଛି ନାଟକର। ବିଶେଷ କରି ଜଗନ୍ନାଥ ଦର୍ଶନ ଉପରେ ନାଟକ ହେଇଛି। ଗୋଟେ ସାଧାରଣ ଦର୍ଶକ ଠାରୁ ଉଚ୍ଚକୋଟୀର ଦର୍ଶକ ସମସ୍ତଙ୍କ ପାଇଁ ନାଟକ, ସମସ୍ତେ ଏକାଠି ବସି ଦେଖିଲା ଭଳିଆ ନାଟକ। ଆଉ ଜଗନ୍ନାଥ ବିଶ୍ୱାସ, ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କ ଉପରେ ଯେଉଁ ଘଟଣା ସବୁ ଅଛି, ଜଗନ୍ନାଥ କେମିତି ପ୍ରଦକ୍ଷିଣ ଆମ ଓଡ଼ିଶା ସାରା ଜଗତର ଯେମିତି ଜଗନ୍ନାଥ, ତାଙ୍କରି ଦର୍ଶନ ଉପରେ ନାଟକ। ମୋର ଚରିତ୍ର ଏଥିରେ ଗୋଟେ ବିଧର୍ମୀର ଚରିତ୍ର। ସେ ଭୁଲ କରିଛି, ଗୋଟେ ବିରାଟ ଭୁଲ କରିକି ତାର ଘଟଣା ଘଟୁଛି, ତା ଜୀବନରେ ଏମିତି ଘଟଣା ଘଟୁଛି, ଗୋଟେ ଭୁଲ କରିଛି ସେ, ସେଇ ଘଟଣାଟା ଦେଖାଯାଉଛି ନାଟକରେ। ଆଉ ଖଣ୍ଡଗିରି ମେଳା ତ ବହୁତ ଦିନରୁ ଆରମ୍ଭ ହେଲାଣି, ପ୍ରତିବର୍ଷ ତ ଆମେ ଆସୁଛୁ। ଆଉ ସୁନ୍ଦର କୋଣାର୍କ ଗଣନାଟ୍ୟ ତାର ଇମେଜ ସବୁବେଳେ ସବୁ ବଜେଇ ରଖିଛି। ଆଉ ସେଇ ପ୍ରଶଂସା ସାଉଟୁଛି ଦର୍ଶକଙ୍କ ପାଖରୁ। ଦର୍ଶକଙ୍କ ପାଖରେ ସୁନ୍ଦର ନାଟକ ଆମେ ସବୁବେଳେ ପ୍ରେଜେଣ୍ଟ କରୁ। ବଢ଼ିଆ ବଢ଼ିଆ ନାଟକ, ସୁନ୍ଦର ନାଟକ।
ମହୋତ୍ସବ ନୁହେଁ, ଜୟ ଜଗନ୍ନାଥ। ମୁଁ ଆଗ ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ମୋ ଅନ୍ତରର ଅଭିନନ୍ଦନ ତଥା କୋଟି କୋଟି ପ୍ରଣାମ ଜଣାଉଛି, କାହିଁକିନା ଦର୍ଶକ ଭଗବାନ ଆମ ପାଇଁ। ଆଉ ଏଠି ତ ଯାତ୍ରା ମହୋତ୍ସବ ହଉନି, ମତେ ଲାଗୁଛି ଯେମିତି ଗୋଟେ ଫ୍ୟାକ୍ଟ୍ରି ଚାଲିଛି। ଓ କେତେ କୁଆଡ଼େ ଆସୁଛନ୍ତି, କୋଉ କୋଉ ପାର୍ଟି ଦେଖୁଛନ୍ତି, ବୁଲୁଛନ୍ତି, ଆଉ ବଜାରକୁ ସବୁ ଜିନିଷପତ୍ର କିଣାକିଣି କରୁଛନ୍ତି। ବହୁତ ଏଇଟା ଖୁସିର ବିରାଟ ମାହୋଲ କହିଲେ ଚଳେ। ଖଣ୍ଡଗିରି ଯାତ୍ରା ଗୋଟେ ନିଆରା ଅନୁଭୂତି। ଇଏ ଯାତ୍ରା ଯାତ୍ରା ନୁହେଁ, ଏଠି ଚାଲିଛି ଗୋଟେ ମାନେ ଯେମିତି କଣ କହିବି, ଅନ୍ତରରୁ ଭାଷା ବି ନାହିଁ ଏତେ। ମୋର ଗୋଟେ ପଡ଼ିଛି ପୁଅ ଚରିତ୍ର, ହଁ, ଗୋଟେ କିନ୍ନରକୁ ବାହା ହଉଛି, ଆଉ ଭଲ ବଢିଆ ଚରିତ୍ର ପଡ଼ିଛି, ନୂଆ ଟାଇପର। ମୁଁ କେବେ ବର୍ତ୍ତମାନ ସମାଜ ଯୋଉ ଭଳିଆ ଇଏ ଆଗେଇ ଗଲାଣି, ବର୍ତ୍ତମାନ ଷ୍ଟେପରେ କେମିତି ଗୋଟେ କିନ୍ନରକୁ ମ୍ୟାରେଜ କରିବା, ଏଇଟା ନୂଆ କଥା ନୁହେଁ, ପ୍ରାୟ ହେଲାଣି। ତେଣୁ ସେଇଟା ନୂଆ ଟାଇପର। ଦର୍ଶକଙ୍କୁ କେତେ ଦୂର ଭଲ ଲାଗିବ ମୁଁ ତ ଜାଣିନି। ସେଇମାନେ ବାପା ପଠେଇଲା ଅପାକୁ ଅଫିସରେ ଦେଖା କରିବୁ। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, କିନ୍ତୁ କିଏ ଅଛ? ମାନେ ବଲିଉଡ କଥା ଓଡ଼ିଆରେ କହିଲେ କାଳେ ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है? मैं, ତୁମ କିଏ? କହିବାକୁ ମୁଁ ଯଦି ଯିବି, ସେଥିପାଇଁ ପ୍ରଥମେ ମୁଁ କାହାକୁ ଦାୟୀ କରିବା ପାଇଁ ଚାହେଁନି, କାହିଁକି ନା ଅଶ୍ଳୀଳତା ଆମେ ନିଜେ ନିଜେ କ୍ରିଏଟ୍ କରୁଛୁ। ଆଉ ଯଦି କହିଦେବେ ମୋ ଚରିତ୍ର କିମ୍ବା କୌଣସି ଇଏରେ ଅଶ୍ଳୀଳତା ଅଛି, ଗୋଟିଏ ବି ଶବ୍ଦ ମୁଁ କହୁନି, ଗୋଟିଏ ବି ଶବ୍ଦ କହୁନି। ଅଶ୍ଳୀଳତା ପାଇଁ କିଛି ଦର୍ଶକ ଆସନ୍ତି ଅଶ୍ଳୀଳତା ଶବ୍ଦ ଶୁଣିବା ପାଇଁ, କିନ୍ତୁ ଦର୍ଶକଙ୍କୁ ଦୋଷ ଦେବିନି। ଦୋଷ ଯିଏ ଲେଖୁଛନ୍ତି ତାଙ୍କୁ ଆଗ ଦେବି, ଯିଏ କହୁଛି ତାଙ୍କୁ ଆଗ ଦେବି। ଅନ୍ୟମାନଙ୍କୁ ଦୋଷ ଦେଇ ଲାଭ କିଛି ନାହିଁ। ଦର୍ଶକ ତ ଭଗବାନ, ସିଏ ଆସିକି ଦେଖିବେ ତମେ କେମିତି ପରିବେଷଣ କରିବ, ତମେ କେମିତି ଭାବେ କରିବ। କପିଲ ଶର୍ମା କଣ ଅଶ୍ଳୀଳତା କହୁଛି? କିନ୍ତୁ ତା କମେଡ଼ିରେ ବି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତେଣୁ ଅଶ୍ଳୀଳତାକୁ ମୁଁ କେବେ ପସନ୍ଦ କରେନି। ଆଉ ଯିଏ ଅଶ୍ଳୀଳତା କହୁଛି ବି, ସିଏ ଆଜିକାଲି ହାଇଲାଇଟ୍, କିନ୍ତୁ ମୋର ହାଇଲାଇଟ୍ ହବା ଦରକାର ନାହିଁ। ଦର୍ଶକ ମୋତେ ଯେତିକି ଗ୍ରହଣ କରୁଛନ୍ତି, ସେତିକିରେ ମୁଁ ଖୁସି।
ଖଣ୍ଡଗିରି ଆସିଲେ ଆମକୁ ଗୋଟେ ନୂଆ ଟାଇପ୍ର ଲାଗେ। ସାତ ସାତଟା ପାର୍ଟି ଆଉ ସମସ୍ତଙ୍କର ବନ୍ଧୁ ମିଳନ, ଆଉ ନାଚ କରିବା ପାଇଁ ବହୁତ ଜୋଶ ଲାଗେ, ବଢ଼ିଆ ଲାଗୁଛି। ଆମର ଆଜି ନୂଆ ନାଟକ ସେଇ ଗୋଟିଏ ଭୁଲ ପାଇଁ, ଆଉ ସେଇ ଗୋଟିଏ ଭୁଲ ପାଇଁ ମୋର ଆଜି ଗୋଟେ ହିଞ୍ଜଡ଼ା ଚରିତ୍ର ମାଧୁରୀ, ଆଉ ସେ ନାଟକର ଜଣେ ସ୍ୱାଇଁ, କୋଣାର୍କ ଗଣନାଟ୍ୟ ହାସ୍ୟ ଅଭିନେତା। ଆଉ ଆମର ତ ନାଚ ଚାଲିଛି ଖଣ୍ଡଗିରି, ଆଜି ବହୁତ ମଜା ଲାଗୁଛି। ଆଉ ଦର୍ଶକମାନଙ୍କର ଆମର ତ ଭଗବାନ। ଦର୍ଶକ ଯେମିତି ଆସିବେ, ଆମେ ସେତେ ଆହୁରି ଜୋରରେ ନାଟ କରିବୁ, ଆମକୁ ବହୁତ ଖୁସି ଲାଗିବ। ଦର୍ଶକ ବିନା ଆମର କିଛି ନାହିଁ ଆଜ୍ଞା।